ଆଘରର୍ ବିଜେଡି ସରକାର ସମିଆଁନେ ଫେଲ୍ ମାରିଥିଲା ମାହାଲିଆ ରାସନ ସେବା। ଗରିବକୁ ରାସନ ସାମାନ ମିଲବାର ଜାଗାନେ ହେଉଥିଲା ଲୁଟ୍। ରାସନ କାର୍ଡ ନାଇଁ ଥିବା ଲାଗି ବନି ନାଇଁ ପାରଲା ସ୍ୱାସ୍ଥ୍ୟ କାର୍ଡ଼, ଯାହାର ଲାଗି ଚିକିତ୍ସା ହେବାରନୁ ବଞ୍ଚିତ ହେଲେ ମହିଲା। ଇହାଦେ ଭିଲ୍ ବନେ ଗୁଲଗୁଲା ଥି ଦିନ କାଟୁଛନ୍ ବୈଷ୍ଣବଙ୍କର କୁଟୁମ।
ଆଘରର୍ ବିଜେଡି ସରକାର ସମିଆଁନେ ଫେଲ୍ ମାରିଥିଲା ମାହାଲିଆ ରାସନ ସେବା। ଗରିବକୁ ରାସନ ସାମାନ ମିଲବାର ଜାଗାନେ ହେଉଥିଲା ଲୁଟ୍। ରାସନ କାର୍ଡ ନାଇଁ ଥିବାର ଲାଗି ବନି ନାଇଁ ପାରଲା ସ୍ୱାସ୍ଥ୍ୟ କାର୍ଡ଼, ଯାହାର ଲାଗି ଚିକିତ୍ସା ହେବାନୁ ବଞ୍ଚିତ ହେଲେ ମହିଲା। ଇହାଦେ ଭିଲ୍ ବନେ ଗୁଲଗୁଲା ଥି ଦିନ କାଟୁଛନ୍ ବୈଷ୍ଣବଙ୍କର କୁଟୁମ। ଦୈବ ଦେଇଥିଲା ଗରିବ ଯନ୍ତ୍ରଣା। କୋଭିଡ ଛଡ଼େଇ ନେଲା ଗୁଟେ ବୋଲି ପୁଅକେ। ଫେର୍ ଅସହାୟ ଗରିବକର୍ନୁ ରାସନ ସାମାନ ଲୁଟ୍ କରବାର ସାଙ୍ଗେ ସ୍ୱାସ୍ଥ୍ୟ କାର୍ଡ ନାଇଁ ଥିବାନୁ ଚିକିତ୍ସା ହେବାନୁ ବଞ୍ଚିତ ହେଲେ ମହିଲା। ଏନ୍ତା ଚିତ୍ର ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗନା ପଞ୍ଚାୟତର ସିନାଙ୍ଗ ଗାଁର ବୈଷ୍ଣବ ମାଝୀଙ୍କର କୁଟୁମନେ। ପୋର କୋଭିଡ ସମୟାନେ ଜୀବନ ଗଲା ଉତାରୁ କୁଟୁମ କହିଲେ ସ୍ୱାମୀ, ସ୍ତ୍ରୀ ଆର୍ 5ଟା ଝି। ବୈଷ୍ଣବଙ୍କର କହିଲା ହିସାବେ 2015 ସର୍ଭେ ପରନୁ ତାଙ୍କର ରାସନ କାର୍ଡ କେନ୍ସି କାରଣ ଲାଗି କଟି ଯାଇଥିଲା ଆର୍ ସେଦିନୁ ତାଙ୍କର କୁଟୁମ ରାସନ ପାଇବାନୁ ବନ୍ଦ ହେଲା। ବୈଷ୍ଣବ ଯେତେବେଲେ ତାଙ୍କର ସ୍ତ୍ରୀଙ୍କୁ ଡାକ୍ତରଖାନାକେ ନେଲେ, ସେନର କର୍ମଚାରୀ ତାଙ୍କର ଆଧାର କାର୍ଡ ଯାଞ୍ଚ କରିଥିଲେ ଆର୍ ସେନେ ସେ ଜାଣିଲେ ଯେ ତାଙ୍କ ରାସନ କାର୍ଡ ଚାଲୁଛେ। ପଞ୍ଚାୟତ ଆର୍ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାନିନେ ବୈଷ୍ଣବ ଇ ବାବଦନେ ଜନେଇଥିଲେ ଭିଲ୍ କିଛି ଲାଭ ନାଇଁ ମିଳିଥିବାର କହିଛନ୍।
ମୁଇଁ ହେଟା ତ କହି ନାଇଁ ପାରେ, ମୁଁ ପଞ୍ଚାୟତରୁ ଏକା ନାଇଁ ପାଇ, ମୁଇଁ ତାର୍ ଆଗ୍କେ ତ ମୁଁ କହି ନାଇଁ ପାରେ। ପଞ୍ଚାୟତରୁ ଏକା ମୁଁ କାର୍ଡ଼ ନାଇଁ ପାଇ ଆଉ ପଞ୍ଚାୟତରୁ ଏକା ତାର୍ ମାନେ ଚାଉଲ୍ ନାଇଁ ପାଇ।
କେତେ ବର୍ଷ ହେଲା ନାଇଁ ପାଇବାର୍?
ଏବେ ତ ମୋର ହଉଛେ 10 ବର୍ଷ ପାଖେ ହଉଛେ, 10 ବର୍ଷ 9 ବର୍ଷ ହେବା। ଏତ୍କି ଦିନ ଠାନୁ କରି ମୁଇଁ ଚାଉଲଟା ନାଇଁ ପାଇବା। ମୁଁ ଆର୍ କାଁଟା କହିବାକେ ଚାହିଁବି ଆଜ୍ଞା? ଆରୁ ମୋତେ ସେ କାର୍ଡ଼, ଆମେ କାର୍ଡ଼ଟା 3-4 ଜଣଙ୍କର ନାଁରେ ତାର୍ ମାନେ ସେଟା ସାମିଲ ହେଲେ ଆମେ ବଞ୍ଚି ପାରତୁ ବୋଲି ଆଶା କରୁଛୁଁ।
ଆଉ ବୈଷ୍ଣବ ମାଝୀ ଯେନ୍ଟା 10 ବର୍ଷ ହେଲା ଚଉଲ୍ ନାଇଁ ପାଇବା, ତାର୍ ପଞ୍ଚାୟତ ବାଲେ କାର୍ଡ଼ ରଖିକରି ତାର୍ ନେଇକି ଯାଇ ଯାଇକରି କହି ଦେଖଲା ବି ସେ ପଞ୍ଚାୟତ ବାଲେ ନାଇଁ ଦେଲେ। 10 ବର୍ଷ ହେଲା ନା, ତାର୍ ସ୍ତ୍ରୀ ତ ଏବେ କିଡ଼ନୀ ବେମାରୀ ଅଛନ୍ ଆଉ ତାଙ୍କର ପିଲା ଗୋଟେ ଖରାପ ହେଇଗଲା, ସ୍ୱାସ୍ଥ୍ୟ କାର୍ଡ଼ ବି ନାଇଁ, କିଛି ନାଇଁ ହେଇଥିଲେ ଭଲ୍ ହେଇଯାଇଥିତା। 10 ବର୍ଷ ହେଲା ତାଙ୍କର ଚଉଲ୍ ଫଉଲ୍ କିଛି ନାଇଁ ପାଇବା। ସେ ତ ଗରିବ ଦୁଃଖୀ ଲୋକ ଆଜ୍ଞା, ସେ ତ ପାଇବାର କଥା ବୋଲି ଭାବୁଛୁ ଆମ ଗାଁ ଲୋକ ସମସ୍ତେ।
ବୈଷ୍ଣବଙ୍କର ସ୍ତ୍ରୀଙ୍କର କହିଲା ହିସାବେ ସେ ଇହାଦେ କିଡନୀ ରୋଗେ ପଡ଼ିଛନ୍। ରାସନ କାର୍ଡ ନାଇଁ ଥିବାର ଲାଗି ତାଙ୍କର ସ୍ୱାସ୍ଥ୍ୟ କାର୍ଡ ହେଇ ନାଇଁ ପାରି, ଯେନ୍ଥିର୍ ଲାଗି ସେ ଲୋକନୁ ଧାର ଉଧାର କରି ବନେଥର ଡାକ୍ତରଖାନା ଭିଲ୍ ଗଲେନ, ହେଲେ ତାଙ୍କର ଧି ଭଲ୍ ନାଇଁ ହେବାର। ଯଦି ସ୍ୱାସ୍ଥ୍ୟ କାର୍ଡ ଥିତା ବେଲେ ସେ ବଡ଼ ଡାକ୍ତରଖାନାକେ ଯାଇପାରତେ ବୋଲି କହିଛନ୍। ଇ ବାବଦେ ନର୍ଲା ବିଡ଼ିଓଙ୍କୁ ପଚରାବାନୁ ଉପର ଲେଭେଲ ତଦନ୍ତ ଚାଲିଛେ ବୋଲି କହିଛନ୍।
ହେ କାର୍ଡ଼ ନାଇଁ ପାଇବା ଯୋଗୁରୁ ଆଜ୍ଞା ମୁଇଁ ବହୁତ ସିରିୟସ୍ ଥିନି। ମୋତେ ତିନିଟା ହସ୍ପିଟାଲକେ ନେଲେ, ସେ ସୁବିଧା ନାଇଁ ପାଇଲାକେ ଫିରେଇ ଆଣିଲୁ, ଫେରେଇ ଘରକେ ଫେରେଇ ଆଣିଲେ। ଆର୍ ଏଛେନ୍ ଯତ୍ନ ଅଛି। ଯଦି ସୁବିଧା ପାଇଥିତୁ ବୋଲେ ବଡ଼ ହସ୍ପିଟାଲକେ ନେଇକରି ମୋତେ ପକେଇଥିଲେ ମୁଇଁ ଭଲ୍ ହେଇଥିତି। ମୁଇଁ ଏଛେନ୍ ଭଲ୍ ନାଇଁ ହେବାର୍ ତା। ତଥାପି ଆର୍ କାଁ କର୍ମୁ, ସରକାର ତ ଆମକେ ସୁଯୋଗ ନାଇଁ କରି, ସରକାରର ଦୋଷ ବି ନାଇଁ ଆଜ୍ଞା, ଏଇ ଚଉଲ ଦଉଲ ଦୋଷ ଅଛି ନାଇଁ।
ବୈଷ୍ଣବ ମାଝୀଙ୍କର ଯେଉଁ ମ୍ୟାଟର୍ ଅଛି, ସେଇଟା ଗୋଟେ 2 ସପ୍ତାହ ତଳେ ଆମ ନଜରକୁ ପ୍ରଥମ ଥର ପାଇଁ ସେଭଳିଆ ଗୋଟେ କମ୍ପ୍ଲେନ୍ଟେ ଆସିଛି ଏବଂ ଏ ବିଷୟରେ ଆମେ ଆମର ହାୟର ଅଥରିଟିଙ୍କୁ ଅଲରେଡ଼ି ଇନଫର୍ମ ମଧ୍ୟ କରିଛୁ ଏବଂ ୟା ଉପରେ ଗୋଟେ ଇନକ୍ୱାରି ମଧ୍ୟ ଚାଲିଛି। ତାପରେ କିଛି ଗୋଟେ ପଦକ୍ଷେପ ମଧ୍ୟ ନିଆଯାଇପାରେ।
10 ବଛର ରାସନ ପାଇନାଇଥିବା ନେଇ ପଞ୍ଚାୟତର ଯୋଗାଣ ସହାୟକ ଆର୍ ପିଓ କାଣା ହେଲା ଯେ ବୈଷ୍ଣବଙ୍କୁ ଜଣେ ନାଇଥିଲେ କି ମିଳିମିଶି 10 ବଛର ରାସନ ସାମାନ ଖାଇଦେଲେ, ଇ ନେଇକରି ଲୋକେ ପ୍ରଶ୍ନ କରିଛନ୍। ଏଭର ନୂଆ ବିଜେପି ସରକାର ଠିକନା ତଦନ୍ତ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍। କଳାହାଣ୍ଡି ଜିଲ୍ଲା ନର୍ଲାନୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।